ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ଓଡ଼ିଶା ଇନଫୋର କିଛି କଥା କିଛି ବ୍ୟଥା ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ବ୍ୟକ୍ତିଙ୍କ ସମ୍ପର୍କରେ କହିବାକୁ ଯାଉଛି, ଯାହାଙ୍କ ସମ୍ପର୍କରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଆଜି ଆପଣମାନଙ୍କୁ ରାଇମୋହନଙ୍କ ସହିତ ଭେଟ କରାଇବୁ। ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସେ ତ ଏଇ ଦୁନିଆରେ ନାହାନ୍ତି, କିନ୍ତୁ ଆମେ କେମିତି ସେ ବ୍ୟକ୍ତିଙ୍କ ସହିତ ଆପଣମାନଙ୍କୁ ନେଇ ଭେଟ କରାଇବୁ? ହୁଏତ ସେ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର କଣ୍ଠସ୍ୱରକୁ ଛାଡ଼ି ଯାଇଛନ୍ତି ଏହି ମହାନ ବ୍ୟକ୍ତିଙ୍କ ପାଖରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା, କ'ଣ ସେ କହୁଛନ୍ତି ରାଇମୋହନଙ୍କ ବିଷୟରେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବୁ, ତାଙ୍କୁ ଜୁନିୟର ରାଇମୋହନ ବୋଲି କୁହାଯାଏ। ତ ନିହାତି ଆପଣମାନେ ଭାବୁଥିବେ, କାହିଁକି ଜୁନିୟର ରାଇମୋହନ ବା ଜୁନିୟର ରାଇ ଭାଇ ବୋଲି ତାଙ୍କୁ କୁହାଯାଉଛି। ସେ ହେଉଛନ୍ତି ରାହୁଲ ଭାଇ। ସେ ଜୁନିୟର ରାଇ ଭାଇ ଭାବରେ ପରିଚିତ ହେବାର ମୂଳ କାରଣ ହେଉଛି, ରାଇମୋହନଙ୍କର ଏକ ମୁଭିକୁ ସେ ପୁରା କରିଛନ୍ତି, ଯେଉଁ ମୁଭିକୁ ସେ ଅଧା କରି ଛାଡ଼ି ଯାଇଛନ୍ତି ଆରପାରିକୁ। ଏବେ ସେ ମୁଭିକୁ ସେ କମ୍ପ୍ଲିଟ୍ କରିଛନ୍ତି। ସେ ମୁଭି ହେଉଛି ଓମ୍ ସ୍ୱାହା। ତେବେ ଆଉ ଆପଣମାନଙ୍କୁ ମୁଁ ପ୍ରତୀକ୍ଷା କରାଇବା ନାହିଁ, ସିଧାସଳଖ ସେହି ବ୍ୟକ୍ତିଙ୍କ ସହିତ ଆପଣମାନଙ୍କ ସହିତ ଭେଟ କରାଇବି। ତ ଚାଲନ୍ତୁ କଥା ହେବା ରାହୁଲ ଭାଇଙ୍କ ସହିତ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନ ପରେ, ମାନେ ଭାଇ ଆମର ବହୁତ ଚେଷ୍ଟା କରିଥିଲେ ମଧ୍ୟ ମୁଁ ସମୟ ବାହାର କରିପାରିନଥିଲି, ଯେହେତୁ ଦୁଇ ଦୁଇଟା ସିରିଏଲ୍ ଚାଲିଥିଲା। ଆଉ ସେଥିପାଇଁ ଆଜି ସମୟ ହେଲା, ଭାଇଙ୍କୁ ମୁଁ ଡାକିଲି। ଆଉ ସବୁଠାରୁ ବଡ଼ ଧନ୍ୟବାଦ ଜଣେଇବି ଓଡ଼ିଶା ଇନଫୋ, ଯିଏକି ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ପ୍ରୟାସ ରଖି ସେ ଜାଗାରେ ଆସି ପହଞ୍ଚିଛନ୍ତି। ମୋ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଏବଂ ଯେମିତି ସେ ଯାହାର ଯାହା ତାଙ୍କର ଯାହା ପ୍ରଶ୍ନ ରହିଛି, ତାର ଉତ୍ତର ଦେବା ପାଇଁ ମୁଁ ନିହାତି ତାଙ୍କୁ କୋଅପରେଟ୍ କରିବି।
ଆପଣଙ୍କର ପିଲାବେଳୁ ଇଚ୍ଛା ଥିଲା ଅଭିନେତା ହେବା ପାଇଁ, ନା ସେପରି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାଦ୍ୱାରା ଆପଣ ଏ ଲାଇନକୁ ବାଛି ନେଲେ?
କଳାକାର ଲାଇନକୁ ଆପଣେଇବାର ଦୁଇଟା ରିଜନ୍ ହେଉଛି। ଗୋଟେ ହେଉଛି ସାରା ଓଡ଼ିଶା ଲୋକ ମୋତେ ଦେଖିବେ, ଆଉ ଗୋଟେ ହେଉଛି କି ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା। ମାନେ ମୁଁ ଯେତେବେଳେ କ୍ଲାସ୍ରେ ପଢ଼ୁଥିଲି, ଗାଁରେ ଗୀତ ଗାଇ ଗାଇ ଯିବା, ଡାଇଲଗ୍ ମାରିବା, ଡ୍ରାମାରେ ପାର୍ଟ କରିବା, ସେସବୁ ଗୋଟେ ଅନୁଭୂତି ଥିଲା ମୋର ଛୋଟବେଳୁ। ଯେତେବେଳେ ଆମେ ଟିଭିରେ ସିରିଏଲ୍ ଦେଖୁ କି ସିନେମା ଦେଖୁ, ଆମେ ଇଚ୍ଛା କରୁ କି ମୁଁ ତାଙ୍କ ପାଖରେ ପହଞ୍ଚିବି, ଟିଭି ଭିତରେ ପଶିକି ମୁଁ ତାଙ୍କ ପାଖରେ ପହଞ୍ଚିବି। ସେ ଯେଉଁ ସମୟ ଥିଲା ଦୀର୍ଘ 20 ବର୍ଷ ପୂର୍ବରୁ, ଆଜି ସେ ସମୟ ଆଉ ନାହିଁ। ଆଜି ଯାହା ଭାବିଥିଲି, ଆଜି ସେ ଜାଗାରେ ମୁଁ ପହଞ୍ଚିଛି ଏବଂ ମୋର ଯାହା ଏମ୍ ଥିଲା, ତାକୁ ମୁଁ ଆଜି ଫୁଲଫିଲ୍ କରିଛି।
ଯେମିତି କହିଲେ, ଆପଣଙ୍କର ଛୋଟବେଳୁ କଳାକାର ହେବାର ଇଚ୍ଛା ଥିଲା, ଛୋଟବେଳର ସ୍ୱପ୍ନ ପୂରା କରି ଆପଣ ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି ନା? ଆଉ ଗୋଟେ କଥା ରାହୁଲ ଭାଇ, ଯେତେବେଳେ ଆପଣ କଳାକାର ଦୁନିଆରେ ପ୍ରଥମ ଥର ପାଇଁ ପାଦ ରଖିଲେ, ସେତେବେଳେ ଆପଣଙ୍କୁ କଳାକାର ସମାଜ କେତେ ସପୋର୍ଟ କରିଥିଲା?
ସପୋର୍ଟ କରିନଥିଲେ, କାହିଁକିନା 2007 ମସିହାରେ ଯେତେବେଳେ ମୁଁ ଆସିଲି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି, ଆପଣମାନେ ତ ଜାଣିଥିବେ, ଗାଁ କନ୍ୟା ସିଙ୍ଗାର ନାକିଆ ଯେମିତି କୁହନ୍ତି ଗାଁରେ, ଆରେ ଏ କୁଆଡ଼େ ଯାଇଥିଲୁ କିରେ, ଏଠି ଠିଆ ହେଇଥିଲୁ, କା ପ୍ୟାଣ୍ଟ ଧୋଉଥିଲୁ, କା ସାର୍ଟ, ସମସ୍ତେ ନିନ୍ଦା ପରିହାସ କରୁଥିଲେ। ଗାଁ ଲୋକ ହଉ, ସେ ସମସ୍ତେ ସାହି ପଡ଼ିଶା ଲୋକ ହଉ, ସମସ୍ତେ ହସ ପରିହାସ ଚାଲିଥିଲା। ତଥାପି ଫିର୍ ବି ମୁଁ ହାର ମାନି ନଥିଲି, କାହିଁକିନା ମୋତେ ଲାଇଫରେ ଡ୍ରିମ୍ ଥିଲା କି ମୋତେ ନିହାତି ଗୋଟେ ଭଲ ଆକ୍ଟର ହେବା। ଏଥିପାଇଁ ତ ମୋତେ ବହୁତ କୋଅପରେଟ୍ କରନ୍ତି ମୋ ମା। ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ପୁଅ ଆକାଶରେ ଉଡ଼ିବ। ଛୋଟବେଳୁ ତାର ଇଚ୍ଛା ଥିଲା, କାହିଁକିନା ମୁଁ ଯାହା ବି କେବେ ପଛକୁ ପାଦ ଦେଇନଥିଲି, ଆଗେଇ ଚାଲିଥିଲି, ଆଗେଇ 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 ଚାଲିଥିଲି। ଆଜି ଦୀର୍ଘ 12 ବର୍ଷ ପରେ ମୁଁ ଆଜି ସକ୍ସେସ୍ ପାଇଲି। ପାଖାପାଖି ଆଠଟି ସିରିଏଲ୍, ମେଗା ସିରିଏଲ୍ ମୁଁ ଅଲରେଡ଼ି କରିସାରିଲିଣି ଆଉ 10ଟି ସିନେମା ବି କରିସାରିଲିଣି। ଆଉ ତା ଭିତରେ ଲୋକମାନଙ୍କର ବେଷ୍ଟ, ମାନେ ବହୁତ ଭଲ ପାଇବା ଆସିଛି। ମୋର ଗୋଟେ ସିରିଏଲ୍ ଥିଲା ଜି ସାର୍ଥକର ତୋ ପାଇଁ ମୁଁ, ସେଥିରେ ଟିଟୁ ଚରିତ୍ରରେ ମୋତେ ବେଶ ଭଲ ଭାବରେ ଲୋକମାନେ ଭଲ ପାଉଥିଲେ ମୋ କ୍ୟାରେକ୍ଟରକୁ। ଏବଂ ତାପରେ ସୁନା ଝିଅରେ ଆକ୍ଟିଂ କଲି ନେଗେଟିଭ୍ ରାଜା ଚରିତ୍ରରେ, ବହୁତ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଏବେ ତ ରିସେଣ୍ଟଲି ଚାଲିଛି ଦୁଇଟା ସିରିଏଲ୍, ଗୋଟେ ତରଙ୍ଗର ଶାଶୁର ଶାଶୁମା, ଆଉ ଗୋଟେ ଚାଲିଛି ସିଦ୍ଧାର୍ଥରେ କେଦାର ଗୌରୀ। କିନ୍ତୁ କେଦାର ଗୌରୀରେ ଯେଉଁ ସିରିଏଲ୍ ମୋ କ୍ୟାରେକ୍ଟରଟି ରହିଛି, ଗୋଟେ ମାନେ ବିଖ୍ୟାତ ଖଳନାୟକ କ୍ୟାରେକ୍ଟର, ନାଁ ହେଉଛି ରାଣା। ମାନେ ରାଣା କାହାକୁ ଛାଡ଼େନି, ଏମିତି କ୍ୟାରେକ୍ଟର, ଜବରଦସ୍ତ କ୍ୟାରେକ୍ଟରଟା ରହିଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ସିରିଏଲଟିକୁ ଦେଖନ୍ତୁ ଏବଂ ଦେଖନ୍ତୁ କେମିତି କ୍ୟାରେକ୍ଟର ରହିଛି ମୋର। ଏତିକି କହିବି।
ଆପଣଙ୍କ ଅଭିନୀତ ଧାରାବାହିକ ମୋ ଶାଶୁର ଶାଶୁ ମାରେ ଆପଣଙ୍କ ନାମ ରାହୁଲ ଏବଂ ରିଅଲ ଲାଇଫରେ ବି ଆପଣଙ୍କ ନାମ ବି ରାହୁଲ। ଏଇଟା ସ୍କ୍ରିପ୍ଟର ଡିମାଣ୍ଡ ଥିଲା ନା ଆପଣ ରାଇଟରଙ୍କୁ କହି ଏମିତି ଆପଣଙ୍କର ନାଁ ରଖିଥିଲେ?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ତ ମୋ ନାଁ ରାହୁଲ ସମସ୍ତେ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିନ୍ତୁ ୱାନ୍ ଲାଇନ୍ ଆସିଲା କି ରାହୁଲ କ୍ୟାରେକ୍ଟର ନା, ସେମିତି ମୁଁ କିଛି ପ୍ରେସରାଇଜ୍ କରିପାରିନଥିଲି। କିନ୍ତୁ କରିଥିଲି ଯେତେବେଳେ ନାଁଟା ଆସିଲା ରାହୁଲ, ଚରିତ୍ର ନାଁ ରାହୁଲ ବୋଲି ଖୁସି ହେଇଥିଲି, କାହିଁକିନା ମୋ ନାଁ ରାହୁଲ କି କ୍ୟାରେକ୍ଟର ନାଁ ରାହୁଲ, ସେଥିପାଇଁ ଖୁସି ହେଇଥିଲି।
ଯେମିତିକି ଆପଣ ରାଇ ଭାଇଙ୍କର ଅଧା ଥିବା ଫିଲ୍ମରେ ଭଏସ୍ ଦେଇ ପୁରା କରିଛନ୍ତି, ସେହିପରି ଆଉ କାହା ଭଏସ୍ ଦେଇଛନ୍ତି କି?
ଭଏସ୍ ତ ମୁଁ ଅନେକ କହିପାରିବି, ଯେମିତିକି ନବୀନ ପଟ୍ଟନାୟକ।
ଆପଣମାନେ ଖୁସି ତ? ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର।
ଯେମିତି ଥିଲା ମିଥୁନ ଚକ୍ରବର୍ତ୍ତୀ, "ऐ, ये हमारा बस्ती है, क्यों आपको पता नहीं कि बस्ती में भोला रहता है? हमारा बस्ती छोड़ के चला जाओ, नहीं तो हम तेरा ऐसा हालत करूंगा, भीख मांगने के लिए काबिल भी नहीं रहेगा। ସିଦ୍ଧାନ୍ତ ମହାପାତ୍ର, ତମର ଅଛି, ତମେ କ'ଣ ଏବେ ଭାବୁଛ ତମ ଆଡମିସନ ଆସି ତମଠୁ ବାହାର କରି ନେଇଯିବ? କଫନ ଚୂନ ଭାଙ୍ଗିଗଲେ କେମିତି ଲାଗେ ସେ କଥା ତମେ ଏବେ ବୁଝିପାରୁଥିବ। ବିଦେଶ ଚାଲିଗଲେ, ଦେଶୀ ଆସିଲେ, ହେଲେ ଦେଶର ଆଇନ କାନୁନ ଶାସନ ସବୁ ସେମିତି ରହିଗଲା। ଏ ମାଟିର ମଣିଷମାନଙ୍କ କଥା କେହି ବି ଚିନ୍ତା କରେନି। ହାତ ଗଣତି କିଛି ଲୋକ 120 କୋଟି ଜନତାଙ୍କ ଭାଗ୍ୟ ଭିତରେ ସାଜିକି ବସୁଛନ୍ତି। ଭୋଗୁଛୁ ଆମେ, ଗଡ଼ୁଛୁ ଆମେ ଆଉ ମରୁଛୁ ବି ଆମେ। ଆଉ ତମ ଭଳି କିଛି ଲୋକ ଏୟାର କଣ୍ଡିସନ ରୁମ୍ ଭିତରୁ ଦୁନିଆକୁ ଦେଖି ଆମକୁ ଟେରରିଷ୍ଟ ବୋଲି ଭାବୁଛନ୍ତି। ତାପରେ ଆମର ଅଛନ୍ତି ଜୟରାମ ସାମଲ। ହେଇ ଚମ୍ପାବତୀ, ତମର ଯୋଉ କଥା ନା ମୋ ଦେହରେ ଖାଲି ଟାଇଁ ଟାଇଁ ଗଳି ଯାଉଛି। ଏମିତି ତ ବହୁତ ସାରା ଅଛି, କିନ୍ତୁ ଯେହେତୁ ବର୍ତ୍ତମାନ ଆକ୍ଚୁଆଲି କ'ଣ ଦୁଇଟା ସିରିଏଲ୍ ଚାଲିଛି ମୋର। କାଲି ରାତି 3ଟା 4ଟାରେ ସିରିଏଲ୍ ସାରିକି ଆସିଲି, ମାନେ ଶୋଇବି ନାହିଁ। ଆଉ ତଥାପି କରିବାକୁ ତ ପଡ଼ିବ, ଯେହେତୁ ଆମେ ଏଗ୍ରିମେଣ୍ଟ ସାଇନ୍ କରୁଛୁ, ତ ଆମକୁ ଯେତେ କଷ୍ଟ ହେଲେ ବି କରିବାକୁ ପଡ଼ିବ। ତ ଚାଲିଛି, ଆଗେଇ ଚାଲିଛି, ଦେଖାଯାଉ ଦର୍ଶକମାନେ କେତେ ଭଲ ପାଇବା।
ଦିନ ରାତି ଆପଣ ୱାର୍କଆଉଟ୍ କରି ପୁରା ଟାୟାର୍ଡ଼ ରହିଯାଇଛନ୍ତି, ତଥାପି ଆପଣ ଆମକୁ ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ରାହୁଲ ଭାଇ। ଆପଣ ଷ୍ଟେଜରେ ବହୁତ ଥର ମିମିକ୍ରି କରି ଲୋକଙ୍କୁ ମନୋରଞ୍ଜନ କରିଛନ୍ତି, କିନ୍ତୁ ଲୋକମାନେ କାହାର ମିମିକ୍ରି ପାଇଁ ଅଧିକ ପସନ୍ଦ କରନ୍ତି ଆପଣଙ୍କୁ?
ରାଇ ଭାଇ ଆଉ ସିଦ୍ଧାନ୍ତ ମହାପାତ୍ର ଦୁଇ ଜଣ ବହୁତ ଭଲ ପ୍ରଶଂସା କରନ୍ତି, ଭଲ ପାଆନ୍ତି। ଆଉ ସେ ବି ଛୋଟିଆ ଆର୍ଟିଷ୍ଟ ନୁହେଁ, ବହୁତ ମାନେ ତାଙ୍କ ନାଁ ଆମ ପାଇଁ ଗୋଟେ ଛୋଟିଆ ଜିନିଷ। ଆମେ ତାଙ୍କ ନାଁ କେଉଁଠି, ଆମେ କେଉଁଠି, କିନ୍ତୁ ତାଙ୍କ ଜାଗା ତ କେହି ନେଇପାରିବେନି। କିନ୍ତୁ ଚେଷ୍ଟା ଜାରି ରହିଛି, ନିଶ୍ଚୟ ସକ୍ସେସ୍ ହେବ।
ପ୍ରଥମ ଥର ପାଇଁ ଜଣେ ଗାଁରୁ ସହରକୁ ଆସିଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଲୋକେ ମଧ୍ୟ ହାର ମାନି ଏ ରାସ୍ତାରୁ ଓହରି ଆସିଥାନ୍ତି। କିନ୍ତୁ ଦର୍ଶକମାନେ ଜାଣିବାକୁ ଚାହିଁବେ କି ସେ ସମୟରେ ଆପଣ କେମିତି ଏ ଲାଇନକୁ ଆସିଲେ, ଆପଣଙ୍କୁ ଏ ଲାଇନକୁ କିଏ ଆଣିଲା?
ଆଉ ମୋତେ ଏଇ ଲାଇନକୁ ଯିଏ ଆଣିଥିଲା ସେ ହେଉଛନ୍ତି ଟି ଗଣେଶ ଭାଇ, ଯିଏକି ଏବେକାର ଜଣେ ସେ ଭଲ ଡିରେକ୍ଟର ଆଣ୍ଡ ଏବେ ଜଣେ ଗୋଟେ ଚ୍ୟାନେଲରେ ବି ଅଛନ୍ତି। ଆଉ ମୋତେ ସେ ଏଇ ଲାଇନକି ପ୍ରଥମେ ଆଣିଥିଲେ, ମୋତେ ରାସ୍ତା ସେ ଦେଖେଇଥିଲେ। ବାକି ରାସ୍ତାର ଆଗକୁ ଯିବା ପାଇଁ ମୁଁ ନିଜେ ମାନେ ପରେ ପାହାଚ ପରେ ପାହାଚ ମୁଁ ଆଗେଇ ଚାଲିଥିଲି, କିନ୍ତୁ ରାସ୍ତାଟି ମୋତେ ସେ ପ୍ରଥମେ ଦେଖେଇଥିଲେ।